ନୃତ୍ୟ କରି ନିଜ ପରିବାର ଭରଣ ପୋଷଣ ନିମନ୍ତେ ଦୂର ଦୂର ସ୍ଥାନକୁ ଯାଇ ନିଜ କଳା ଦେଖାଇ ଦର୍ଶକଙ୍କ ମନ ମୋହୁଥିବା ଜଣେ କଳାକାରଙ୍କୁ ଛୁରୀରେ ଆକ୍ରମଣ କରାଯାଇଥିବା ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ। ସୂଚନା ଅନୁଯାୟୀ 5 ଜଣ ନୃତ୍ୟ କଳାକାର ଯୁବତୀମାନେ ପୁରୀରୁ ଆସି ଉମରକୋଟ ଅଞ୍ଚଳରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ନୃତ୍ୟ ପରିବେଷଣ କରୁଥିଲେ। ସୋମବାର ଦିନ ଉମରକୋଟ ସ୍ଥିତ ଭଡ଼ା ଘରେ ଥିବା ସମୟରେ ଘର ପାଚେରୀ ଡେଇଁ ବିହାର ରାଜ୍ୟର ରୋହିତ ସିଂ ନାମକ ଯୁବକ ଘରକୁ ପଶି ଆସିଥିଲେ ଏବଂ ଲିପ୍ସା ନାୟକଙ୍କୁ ଅତର୍କିତ ଛୁରୀରେ ଆକ୍ରମଣ କରିଥିଲେ। ଲିପ୍ସାଙ୍କ ଚିତ୍କାର ଶୁଣି ଘର ଭିତରେ ଥିବା ସମସ୍ତ ସହକର୍ମୀମାନେ ଆସି ତାଙ୍କୁ ତୁରନ୍ତ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ।
ମୁଁ ଏଇଠି 4-5 ବର୍ଷ ହେଲାଣି ପ୍ରୋଗ୍ରାମ୍ ଆସୁଛି ଉମରକୋଟକୁ ଝିଅ ନେଇକି। ଏମିତି ଘଟଣା କେବେ ହେଇନି। ତାପରେ ମୁଁ ଏଇ ଝିଅକୁ କଣ୍ଡକ୍ଟ କରିକି ନେଇକି ଆସିଛି ମୋ ରିକ୍ସରେ। ତା ଆଉ ୟାର ପର୍ସନ ସେ ୟୁପି ପ୍ରୋଗ୍ରାମ୍ କରୁଛି କରେ। ୟୁପି ପ୍ରୋଗ୍ରାମରେ ଯାଇକି ସେ ପିଲାକୁ ଭଲ ପାଇଥିଲା। ତାର ଦୁଇ ଜଣଙ୍କର ସମ୍ପର୍କ ଅଛି, ଦୁଇ ଜଣଙ୍କର ମନ ଅଛି। ଆଉ ଇଏ ତାଙ୍କର କ'ଣ ପର୍ସନାଲ୍ ଝଗଡ଼ା ହେଇଛି ତ ମୁଁ କହିପାରିବି ନାହିଁ। ସେ ଝଗଡ଼ା ନେଇକି ସେ ପିଲା ରାଗିକି ଆ ଉପରେ ଆସିଛି। 2 ଦିନ ହେଲାଣି ଆସିକି ଉମରକୋଟରେ ବୁଲୁଥିଲା। ତାପରେ ଆଜି ହଠାତ୍ ଆମେ ସମସ୍ତେ ରୁମ୍ରେ ଅଛୁ। ରୁମ୍ରେ ଥାଇକି ଆମେ ଜାଣିନୁ ସେ ହଠାତ୍ ଆସିବ ବୋଲି। ଆମେ ଗେଟ୍ ଦେଇ ଦେଇଥିଲୁ ଭିତରକୁ। ଆମେ ସମସ୍ତେ ରୁମ୍ ଭିତରେ ଅଛୁ। ସେ ପାଚେରୀ ଡେଇଁକି ଆସିକି ଏମିତି, ତାପରେ ଇଏ ଯାଇଛି ବାହାରକୁ, ଆକୁ ଧରିକି ଛୁରୀ ମାରିଛି। ତାପରେ ଆମ ଝିଅମାନେ ଯେତେବେଳେ ଚିଲେଇଛନ୍ତି, ଆମେ ଆସି ଦେଖିଲା ବେଳକୁ ସେ ଛୁରୀ ମାରିକି ପୁଣି ପାଚେରୀ କବାଟ ଖୋଲିକି ଆମେ ତାକୁ ଧରିବାକୁ ଚେଷ୍ଟା କରୁଛୁ, ହେଲେ ଧରିପାରୁନୁ। ସେ ଖସିକି ପଳେଇଛି। ତା ହାତରେ ଛୁରୀ ଥିଲା।
ଛୁରା ମାଡ଼ରେ ଯୁବତୀଙ୍କ ଜଙ୍ଘ, ଛାତି ଓ ବାମ ହାତରେ ଗଭୀର ଆଘାତ ହୋଇଛି। ଡାକ୍ତର ତାଙ୍କୁ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ଏ ବିଷୟରେ ଥାନାରେ ଏକ ଲିଖିତ ଅଭିଯୋଗ ଦିଆଯାଇଛି। ଘଟଣାସ୍ଥଳରେ ଉମରକୋଟ ଥାନା ଅଧିକାରୀ ଡମ୍ବରୁଧର ପ୍ରଧାନ, ଏସ୍ଆଇ ଅକ୍ଷୟ ମିଶ୍ର ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ଛୁରାମାଡ଼ କରି ଯୁବକ ଜଣକ ଫେରାର ରହିଛି। ତେବେ ଯୁବତୀ ଓ ଯୁବକଙ୍କ ମଧ୍ୟରେ ଦୀର୍ଘ ଦିନ ହେଲା ପ୍ରେମ ସମ୍ପର୍କ ରହିଥିଲା ବୋଲି ଜଣାପଡ଼ିଛି। କିଛି ଦିନ ପୂର୍ବରୁ ପ୍ରେମରେ ପୂର୍ଣ୍ଣଚ୍ଛେଦ ପଡ଼ିବାରୁ ଯୁବକ ଜଣକ ଏହିଭଳି କାଣ୍ଡ କରିଛନ୍ତି ବୋଲି ଲିପ୍ସା ସୂଚନା ଦେଇଛନ୍ତି।
ଏଠିକି ଆସି ପ୍ରୋଗ୍ରାମ୍ କରିବାକୁ ଆସିଥିଲି, ଆଉ ସେ ଏମିତି କରିବ ବୋଲି ମୁଁ ଜାଣିନି। ମୋତେ ମିଛ କଥା କହିକି ଡାକିକି ସେ ରୋହିତ ମୋତେ ଏମିତି ସବୁ କରିଛି। ମୁଁ ପ୍ରୋଗ୍ରାମ୍ କରିବାକୁ ଆସିଥିଲି।
କି ପ୍ରୋଗ୍ରାମ?
ଏମିତି ଷ୍ଟେଜ୍ ଶୋ।
ଆଉ ଆପଣଙ୍କୁ କିଏ ବାଡ଼େଇଲା, ମାରିଲା?
ରୋହିତ।
କୋଉଠର ପିଲା?
ସେ ବିହାର।
ଆସେ।
ମୁଁ ଭଲ ପାଉଥିଲି ତାକୁ।
କେତେ ଦିନ?
ବର୍ଷେ 2 ବର୍ଷ ହେଲା।
7ଟା କି 8ଟା ହେଇଥିବ।
ହଁ, 7ଟା କି 8ଟା।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।